अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମନେ ରଖିବା ପାଇଁ ଜେଜେମା ସିନା ମୋତେ କହିଦେଲେ ଯେ ସବୁ ଠିକ୍ ହେଇଯିବ ବୋଲି, କିନ୍ତୁ ମୁଁ ମାନସକୁ ଯେତିକି ଜାଣିଛି, ସେ ଏତେ ସହଜରେ କେବେ ବି ମୋତେ କ୍ଷମା କରିବେନି। ଜଗା ଭାଇ, ତତେ ବି କ'ଣ ଲାଗୁଛି ଯେ ମୋ ସ୍ୱାମୀଙ୍କୁ ନ ଜଣେଇ ତାଙ୍କୁ ସାହାଯ୍ୟ କରିବାଟା ମୋ ଭୁଲ ଥିଲା? ତୁ ତ ଜାଣିଛୁ ନା, ମୁଁ ତାଙ୍କୁ ସବୁ କିଛି କହିଦେବା ପାଇଁ ଚାହୁଁଥିଲି, କିନ୍ତୁ ତା ପୂର୍ବରୁ। ପ୍ଲିଜ୍ ମାନସ, ମୁଁ ତ ତମକୁ ସରି କହିଲି ନା, ତାପରେ ବି ତମେ କ'ଣ ମୋତେ କ୍ଷମା କରିବନି? ତମେ ବୁଝିବାକୁ ଚେଷ୍ଟା କର, ମୁଁ ଯାହା ବି କରିଛି ତମ ଭଲ ପାଇଁ କରିଛି। ତମେ କୁଆଡ଼େ ଯାଉଛ?
ମୁଁ ବାହାରକୁ ଯାଉଛି ଶୋଇବା ପାଇଁ। ପ୍ଲିଜ୍ ମଧୁ, ସାଇଡ଼୍ ଦିଅ। ମୁଁ କହିଲି ନା ମଧୁ, ସାଇଡ଼୍ ଦିଅ ମୋତେ।
ନାଇଁ ମାନସ, ତମେ ଏମିତି କରନି, ବାହାରକୁ ଯାଅନି ପ୍ଲିଜ୍।
ମଧୁ, ଆମ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ ଯେଉଁଥିପାଇଁ ଆମେ ଦୁଇ ଜଣ ଗୋଟେ ରୁମ୍ରେ ଏକାଠି ରହିପାରିବା।
ପ୍ଲିଜ୍ ମାନସ, ଜେଜେମାଙ୍କ ସାଙ୍ଗେ କଥା ନ ହେଲା ପର୍ଯ୍ୟନ୍ତ ତମେ କିଛି ବି ଡିସିସନ ନିଅନି। ତମକୁ ଜେଜେମାଙ୍କର
ସୁଲେଖା, ଆରେ ପରିବା ନେଇକି ଆସିଲି, ବ୍ୟାଗଟା ନେଇଯାଅ। ସୁଲେଖା, ଭାଉଜ।
ଦାଦା, ଖୁଡ଼ି ପୂଜା ଘରେ ଅଛନ୍ତି, ସେ ଆସିପାରିବେନି, ସେଥିପାଇଁ ମୁଁ ଆସିଗଲି। ଦିଅନ୍ତୁ, ମୁଁ ନେଇଯାଉଛି।
ଏଣ୍ଡୁଅକୁ ବି ଲାଜ ଲାଗିବ ଏମାନଙ୍କୁ ଦେଖି।
ଦାଦା, କିଛି କହିଲେ କି?
ମୁଁ ନାଇଁ ତ। ଆଚ୍ଛା ଭାରତୀ, ଗୋଟେ କାମ କରିପାରିବ? ମୁଁ ଟିକେ ହାତ ଗୋଡ଼ ଧୋଇକି ଆସୁଛି, ମୋ ପାଇଁ ଚା ଟିକେ କରିଦେଇପାରିବ?
ଆଜ୍ଞା ଦାଦା, ମୁଁ ଆଣିଦେଉଛି।
ବାବା, ମୁଁ ଆସୁଛି।
ଦେଖିକି ଯିବୁ ମା। ହଁ, ହେଲା।
ମା, ଭାଇ, ଭାଉଜ, ମୁଁ ଆସୁଛି।
ଶ୍ରୁତି, ଟିକେ ରୁହ। ଶ୍ରୁତି, ତମେ କୋଚିଂ ଯାଉଛ ନା? ମୋର ଗୋଟେ କାମ କରିଦେବ ପ୍ଲିଜ୍?
ଆରେ ଭାଉଜ, ଏଥିରେ ପ୍ଲିଜ୍ କହିବାରେ କ'ଣ ଅଛି? କୁହ, କ'ଣ କରିଦେବି?
ଶ୍ରୁତି, ଏଇ ବ୍ରେକଫାଷ୍ଟ ନେଇ ତମେ ତମ ଭାଇଙ୍କୁ ଦେଇଦେବ?
ନାଇଁ ଭାଉଜ, ଏ ବ୍ରେକଫାଷ୍ଟ ତମେ ନେଇକି ଦିଅ। ତମେ ତ ଜାଣିଛ ଭାଇଟା ମୋର ବହୁତ ଭଲ ପିଲାଟା, କିନ୍ତୁ ଏ ଘରେ କିଛି ଲୋକ ଅଛନ୍ତି ଯେଉଁମାନେ ତା ମୁଣ୍ଡଟାକୁ ଖାଇ ଦେଇଛନ୍ତି। ସେଇଥିପାଇଁ ସେ ସିନା ଏମିତି ହେଉଛି, ନହେଲେ କ'ଣ ଭାଇଟା ଏମିତି କି ନୁହେଁ ନା? ତମେ ଏଇ ବ୍ରେକଫାଷ୍ଟ ନେଇକି ଗଲେ ସେ ବୁଝିପାରିବ ଏତେ ସବୁ ହେଲା ପରେ ବି ତମେ ତାକୁ କେତେ ଭଲ ପାଅ, କେତେ କେୟାର କର। ଆଉ ତାପରେ ସେ ସବୁ ମାନ ଅଭିମାନ ରାଗ ରୁଷା ସବୁ କିଛି ଭୁଲିଯିବ। ସେଥିପାଇଁ ତମେ ଏଇଟା ନେଇକି ଯାଅ।
ନା ଶ୍ରୁତି, ତମ ଭାଇ ମୋ ମୁହଁ ଦେଖିବାକୁ ଚାହୁଁନାହାନ୍ତି। ମୁଁ ଯଦି ଏ ବ୍ରେକଫାଷ୍ଟ ନେଇକି ଯିବି, ସେ ତାକୁ ଖାଇବେ କି ନାହିଁ ସନ୍ଦେହ। ଏମିତିରେ ବି ତାଙ୍କର ଦେହ ଭଲ ନାହିଁ, ସେ ଯଦି ବ୍ରେକଫାଷ୍ଟ ନ କରିବେ ତାହେଲେ ତାଙ୍କର ଆସିଡ଼ିଟି ହେଇଯିବ। ଶ୍ରୁତି, ପ୍ଲିଜ୍ ତମେ ବ୍ରେକଫାଷ୍ଟ ତମ ଭାଇଙ୍କୁ ଦେଇଦେବ ଆଉ ତାଙ୍କୁ ଖୁଆଇ ବି ଦେବ। ଖାଇସାରିଲା ପରେ ତାଙ୍କୁ ମେଡ଼ିସିନ ବି ଦେଇଦେବ। ମୁଁ ଜାଣିଛି ନିଜ ହାତରେ ସେ କେବେ ବି ମେଡିସିନ ଖାଇବେନି।
ମଧୁକୁ ଶିଖେଇଲା ଭଳିଆ ବୁଦ୍ଧି ଆମ ପାଖରେ ନାହିଁ। କାଲି ରାତିରେ ଏତେ କଥା ହେଲା ପରେ ବି ସେ ତା କର୍ତ୍ତବ୍ୟ ଭୁଲିନି। ଆଟଲିଷ୍ଟ ମାନସଟା ମଧୁକୁ ବୁଝିବାକୁ ଚେଷ୍ଟା କରିବା ଉଚିତ। ମଧୁ।
ବାବା, ଆପଣ ପରିବା ନେଇ ଆସିଗଲେଣି? ମୁଁ ଏବେ ଆପଣଙ୍କ ପାଇଁ ଚା ତିଆରି କରି ଆଣୁଛି।
ର ଗୋଟେ ମିନିଟ୍। ମଧୁ, ତୁ କୋଉ ଭଳିଆ ପିଲା ମୁଁ ତ କିଛି ବୁଝିପାରୁନି। ଆରେ, କାଲି ରାତିରେ ତତେ ଏତେ କଥା କୁହାଗଲା, ତାପରେ ବି ତୁ ତାର କେୟାର ନେଉଛୁ। ଆରେ, ସିଏ ନ ଖାଇଲା ଯଦି ନ ଖାଉ, କ'ଣଟା ଭାସିଗଲା? ତୁ କାହିଁକି ବ୍ୟସ୍ତ ହଉଛୁ ତା ପାଇଁ? କାଲି ରାତିରେ ତତେ ଏତେ କଥା କୁହାଗଲା, ତୁ କ'ଣ ଭୁଲିଗଲୁ? ହଁ, କୁଆଡ଼େ ଗଲେ ତା ମା? ଆରେ, ତା ମା ତ ଅଛନ୍ତି ନା, ତା ଧନ ପାଇଁ ସିଏ ଯତ୍ନ ନେବେ, ଖାଇବାକୁ ଆଣି ଦେଇପାରିବେ, ମେଡିସିନ ଦେଇପାରିବେ। ତୁ କାହିଁକି ବ୍ୟସ୍ତ ହଉଛୁ? କୁଆଡ଼େ ଗଲେ ମନୁ ମା? ତାଙ୍କ ଧନ ପାଇଁ କୁଆଡ଼େ ଗଲେ ସିଏ?
ବାବା ଏସବୁ କଥା କ'ଣ ପାଇଁ କହୁଛନ୍ତି? ମଧୁ ମୋତେ ଧୋକା ଦେଲା ପରେ ବି ବାବା ଏସବୁ କହୁଛନ୍ତି। ବାବା ମଧୁକୁ ସପୋର୍ଟ କରୁଛନ୍ତି।
କୁଆଡ଼େ ଗଲେ ମନୁ ମା?
ମୋର କାହା ହେଲ୍ପ ଦରକାର ନାହିଁ। ମା ଆସିକି ମୋତେ ମେଡିସିନ ଖୋଇଦେବେ। ଅନ୍ୟମାନଙ୍କ ପାଖରେ ଶୋ ଅଫ୍ କରି କେହି ବି ମୋ ମନ ଜିତି ପାରିବେନି।
ହଁ, ତୁ ଗୋଟେ ମହାପୁରୁଷ ତ, ତୋ ମନ ଜିତିବା ପାଇଁ ଗୋଟେ କସରତ କରିବା ପାଇଁ ପଡିବ ସ୍ୱତନ୍ତ୍ର ଆଉ। ହଁ।
ମା, ତମେ କ'ଣ ପାଇଁ ଏଠିକି ଆସୁଥିଲ?
ଆରେ, 2 ଦିନ ଯଦି ମଧୁ ମୁହଁ ବୁଲେଇ ଦବ ନା, ପୁଅ ମୁଣ୍ଡରେ ବୁଦ୍ଧି ପଶିବ, ବୁଝିଲୁ?
ମୁଁ ଭିତରକୁ ଆସିପାରେ କି?
ଆରେ ବିନୋଦ ବାବୁ, ଆସନ୍ତୁ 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 ଆଜ୍ଞା। ବହୁତ ଦିନ ପରେ ଘରକୁ ଆସିଲେ, ଆଉ ହଠାତ୍ ବି ଆସିଲେ।
ଆପଣ ମନେ ପକେଇଲେ, ମୁଁ ଆସିଲି, ଆଉ କ'ଣ।
ବସନ୍ତୁ ଆଜ୍ଞା। ଆଚ୍ଛା, ଆପଣଙ୍କୁ କିଏ ଡାକିଛନ୍ତି ନା କ'ଣ?
ମୁଁ ଡାକିଛି।
ତମେ ଡାକିଛ? କ'ଣ ପାଇଁ?
ଆପଣ ଓଜନ ଯନ୍ତ୍ର ଆଣିଛନ୍ତି ତ?
ଆଜ୍ଞା।
ନିଅନ୍ତୁ।
ମେଡିସିନଟା ତାହେଲେ କାମ ଦେଇଛି।
ଆକୁ ସବୁ ଓଜନ କରନ୍ତୁ।
ସୁଲେଖା, ତମେ ଏସବୁ କ'ଣ କରୁଛ?
ତମେ କହିଥିଲ ବା ତାକୁ 10 ଲକ୍ଷ ଟଙ୍କା ଫେରେଇବା ପାଇଁ। ମୁଁ ଟଙ୍କା ବନ୍ଦୋବସ୍ତ କରୁଛି। ମୁଁ ମୋର ଯେତେ ଗହଣା ଅଛି ସବୁ ବିକିବି ଆଉ ଟଙ୍କା ଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।